ପବନ ହଉଛି ବୋଲି ଓଲଟା ଆସୁଛି ରିଭର୍ସ। ଟିକେ ଆହୁଲା କରୁନାହାନ୍ତି, ଆହୁଲା କରିକି ଦୂରକୁ ପଠେଇବା କଥା।
ପବନ ହଉଛି।
ତମ ଡଙ୍ଗା ଭସେଇ ସାରିଲ?
Hello friends, good morning, welcome back to my channel Anil M Vlogs. ତ ସକାଳୁ ସକାଳୁ ଆମେ ରେଡ଼ି ପୁରା କୁଆଡ଼େ ଯିବା ପାଇଁ। ଆଜି ହେଉଛି ଅଲଗା କାମ। ରାତି 4ଟା ଏବେ ହେଇଛି, କାହିଁକିନା ଆମେ ଚାଲିଲୁ ଡଙ୍ଗା ଛାଡ଼ିବା ପାଇଁ। ଚାଲନ୍ତୁ ଯିବା ଆଉ।
ଛାଡ଼ିଦବୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ସକାଳୁ ସକାଳୁ ବାହାରିଲୁ ଏବେ କୁଆଡ଼େ ନା ଆଜି ଡଙ୍ଗା ଛଡ଼ା। ଚାଲନ୍ତୁ ଯିବା, ଡଙ୍ଗା ଛାଡ଼ିକି ଆସିବା।
ଧରୁନ।
ସୁନ୍ଦର ହେଇଛି ନାଇଁ? ପାଣି ପୁରା ଫୁଲ୍ ଅଛି, ଏଥର କମେଇନି ପାଣି। ଡଙ୍ଗା ଆମର ରେଡି ଦି।
ଧର, ହାତ ଶୁଭିଲା।
କଣଟା?
ଏଇଟା। ଦେଢ଼ିଆ ହେଇଥିଲା, ପାଞ୍ଚଟା ହେଇଥିଲା।
ଜମା ଅନେଇଲେ ଅନଉନ। ଫୁଲ ପକା।
ନିଅ, ତମ ଧୂପ ନିଅ।
ଦହିଟା ଧରିଲ। ହଁ, ସେଇଠି କରିନୁ। ହଁ,
ଏଇଟା।
ଏବେ ସମୟ କେଇଟା ହେଇଛି? 4ଟା। ତ 4ଟା ରାତି ହେଇଛି, ତ ଆମେ ଆସି ପହଞ୍ଚି ଯାଇଛୁ, ଡଙ୍ଗା ଛାଡ଼ିଦେଲୁ।
ମୋ ହାତରେ ପୁରା ସବୁ।
ତ ଏବେ ଚାଲନ୍ତୁ ଘରକୁ ପଳେଇବା। ଆଉ ଲୋକ ବି ବହୁତ କମ୍ ଅଛନ୍ତି, ଆଉ ଟିକେ ପରେ ଭିଡ଼ ହେଇଯିବେ।
ତମେ ଆସିଥାନ୍ତା ଆଉ ଟିକେ ରାତିରେ ଦେଇଥାନ୍ତା।
ଆମେ ଜଣକେ ଗୋଟେ ଗୋଟେ।
ସାଇନା ପୁରା ଏଠି ରାତି ଅଧରେ ବୁଲୁଛି, କିନ୍ତୁ ବାପା ଦେଖିଲା ବେଳକୁ ଶୋଇଛି ତାର। ତା ଉଠିକି ଏବେ କଣ କରୁଛୁ? ଯାଉନୁ ଡଙ୍ଗା ଛାଡ଼ିବୁ ଗାଧେଇକି। ହେଇ, ଆଉ ସେଟା କୁଆଡ଼େ ହେଲା? ସେ ଶୋଇଛି ବୋଧେ। ରହ ନା, ଚାଲ, ଫୁଲ ବି ନେଇ ଆସିଲି, ପୂଜା ବି ଟିକେ ହେଇଯିବ ଏବେ। ଆଉ ଗୀତା ଗାଧେଇବାରେ ବ୍ୟସ୍ତ।
ଟ୍ୟୁବୱେଲ ମାଇଲ।
ମୁଁ ଖାଲି ପାଦରେ ପଳେଇଲି।
ଟ୍ୟୁବୱେଲ ପାଣି ଗରମ ଅଛି ନା? ମୁଁ ସେ ପାଣି ଗାଧେଇଲି, ବୋପାଲୋ କି ଚିଲୋ, ମୋ ଜୀବନ ଯାଉଛି।
ହଁ, ଟ୍ୟୁବୱେଲ ପାଣି। ଆଉ କଣ, ମୁଁ ସେଥିପାଇଁ କି ଏଇଠି ଗାଧେଇ ପଇଲି। ଆସ ତାହେଲେ।
ଖଡ଼ିକାଟା ଆଇଲ।
ଆଜି ଲାଷ୍ଟ ରାତି ଆଉ ଲିଚୁ ଲାଗିବାର, କାଲିକି ଆଉ ନଥିବେ ଲିଚୁ, ପୁଣି ଯାଇକି ଆର ବର୍ଷରେ ଲିଚୁ ଲାଗିବ। ଫୁଲ ହେଇଥିଲା,
କେତେଟା ଦେଖିଲ, କେତିଆ ଫୁଲ।
ହେଇଗଲା। ଏବେ ମନ୍ଦାର ଆସିଯିବ, ଗୋଟେ ଜାଗା ନେଇକି ଆସିବି।
ମନ୍ଦାର ଅଛି, ଫୁଟିଛି ବା। ଗୋଟେ କଢ଼ ଅଛି, କାଲି ଫୁଟିବ।
ହଁ,
ଏଟା ଶୁଖିଲେ ମୁରୁଜ ପକେଇଥାନ୍ତି।
ଆମର ତୁଳସୀ ଅଛି ପୁରା ମଳିଆ ଏଠି। ଏଟା ଫୁଲ ହେଇଛି ଦେଖ ମୁଁ ଏଟା ଫୁଲ ହେଇଛି। ହଁ, ଫୁଲ ହେଇଛି ବା। ବୋଉ ମୋର ପୂଜା ପୂଜି ପାଇଁ ରେଡି କଲାଣି ଆଉ। ହଉ, ମାନେ ମୁଁ ତ ଦେଖିଥିଲି ବନ୍ଧ ଉପରେ ବୁଲୁଥିଲୁ, ଡଙ୍ଗା ଛାଡ଼ିକି ଆସିଲା ବେଳକୁ ଏଇ ଡ୍ରେସ୍ ପିନ୍ଧିକି। ତୁ ଗାଧେଇ ସାରିଛୁ?
ହଁ।
ହଁ, ତୁ ଗାଧେଇ ସାରିଛୁ?
ଆଜ୍ଞା, ପଇସାଟା ପକେଇ ନେବା।
ଏ ସାଇନାକୁ ଶୀତ ହଉଛି। ଆଉ ବଢିଆ ଡଙ୍ଗାଟା ଆଣିଛି।
ଟଙ୍କାଟା ଅଛି।
ଆଣୁ ଆଣୁଛି, ଆଣୁ ଜେଜେଠୁ ସେଠୁ ଆଣେ।
ନାଇଁ ବା, କଣ ହବ ଦେଖୁନ।
ଆରେ ଆଣ, କଏନଟା ଆଣ। ଆରେ ଆଣୁନୁ କଏନଟା। ଏଠି କୋଉଠୁ ଟଙ୍କାଟେ ମିଳିବ? ଆରେ କଏନଟା
ମୋ
ହଁ, ସେ ତ ଚଳେଇ ଦେ ଆଉ। 10 ଟଙ୍କା ଦଉନୁ।
ନା କଣ
ହଁ, ତ ଫଟୋଟା ଉଠେଇଛୁ ରହ ସେଇଠିଆ।
ମତେ ଖାଇବାକୁ ମିଳୁନି।
ହୁଁ, ଡଙ୍ଗା ମୁହଁଟା ଟିକେ ଇଏ କରୁନୁ। ହଁ, ଡଙ୍ଗା ମୁହଁଟା ଦେଖା ଏରେ। ହଁ,
ତା ତଳେ ଯାଇକି
ନିଦ ଛାଡ଼ିନି ୟାକୁ। ତୁ ରହ ରହ, ଦେଖେ ଦେଖେ।
ତାକୁ ଡକା ହଉଛି ଆଡେ, ସେ ସିଆଡେ ସିଆଡେ ଯାଉଛି।
ଆରେ ବଳି ଲଗେଇବୁ ଟିକେ। ଇଏ ଚିଙ୍କୁ ଚିଙ୍କୁ ଅନେଇ ଦେ ଟିକେ। ହଁ, ରନ୍ ଟିକେ ଅନେଇ ଦେ। ନିଦ ଛାଡ଼ିନି, ସେ ଅନେଇ ପାରୁନି।
ଶୋଇକି ଉଠିକି ଆଇଲା ଡଙ୍ଗା ଛାଡିବା।
ଯା ଯା।
ଆରେ ନାଇଁ, ସେ ଆଗରୁ ଗାଧେଇ ପଡୁଛି।
ହଁ, ଏଠି ଫଟୋ ମାର ତିନି ଜଣ ସେଠି। ଆଉ ଟିକେ ଲାଗୁନୁ ସେଠିକି।
ଟିକେ
ଆଜି କଣ ଥରୁଛି କଣ ଅନାରେ? ହଁ, ଏ ମାନେ ଜମୁ ନଥିଲେ ଏଇଭଳିଆ ଚିତା ପକା ଆସିବନି ନା ସତରେ ବା। ଆମେ ପଞ୍ଚୁକ 5 ଦିନ ପଳେଇଲା, ଲାଷ୍ଟ ଦିନରେ ଜମୁଙ୍କର ପଞ୍ଚୁକଟା ଦେଖିଲେ ଯା ନାଇଁ। ବହୁତ ବଢିଆ ସୁନ୍ଦର ଭାବରେ ଜମୁ ବନେଇଦେଲେ, ସେଥିପାଇଁ ମୁଁ ବହୁତ ଖୁସି। ଏ କଣ ପାଣି କଣ ଏଠି?
ମୋ ଲୁଗା ଓଦା ଏଠି।
ହଁ, ହେଇଗଲା ହେଇଗଲା।
କଳା ରଙ୍ଗ ଯୋଉ
ହଁ,
ଫଟୋ ମାର।
ଆମେ ଏବେ ଚାଲିଲୁ ଟିକେ ମନ୍ଦିର ଚାଲନ୍ତୁ। ଯେହେତୁ ଆଜି ପୂର୍ଣ୍ଣମୀ, ତ ଆଜି ଲାଷ୍ଟ ଦିନ କାର୍ତ୍ତିକ ମାସର, ଆଜି ରାସ ପୂର୍ଣ୍ଣିମା। ଟିକେ ମନ୍ଦିର ନ ଗଲେ ଭଲ ଲାଗିବନି। ବୁଲିକି ଆସିବା ମନ୍ଦିରରୁ, ଦର୍ଶନ ସାରିକି ଆସିବା। ଏଇ ଲୋକ ଆସିଲେଣି ଦର୍ଶନ ସାରିକି ଚାଲି ଚାଲିକି ପୁଣି।
ପୁରା ଭୋର ଭୋର। କେତେଟା ହେଇଛି? 5:30।
5:30 ହେଇଛି। ଆଉ ପିଲାମାନଙ୍କର ବାଣ ଫୁଟା ଚାଲିଲାଣି।
ଚାଲିଛି।
ଲେସେ ଡଙ୍ଗା ଭସେଇଲି ନା?
ଲାଗୁନି ତମକୁ ଧପ ଧପି ଅଛି, ଧପ ଧପି ଅଛି।
ଆଁ, ଜଳୁନି? ଅଛି, ନିଆଁ ଅଛି। ଆରେ ପିଲା ବାଣ ଫୁଟେଇ ହାତ କଣ କଲାଣି? ଏ ହାତ କଣ ହେଲା? ଏ
କଡା ହାତ ଦେଖିନା, କଡା ହାତ। ଏଟା କଣ?
ଦିଅ Bullet bomb, bullet bomb ଲଗାଲା।
ବୁଲେଟ। ହଁ, ମାରୁନା, ଠିଆ ହେଲା।
ଧୂପ ଏଠିରେ ଏ ଲଗାଲା।
ନେ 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 ନେ।
ଆରେ ଫୁଟୁଛି, ଚକିଦେଲେ ଫୁଟୁଛି କଣ?
ଏଇ ବୁଲେଲେ ବୁଲେଲେ ବୁଲେଲେ।
ଉଠି ଯା, ଉଠି ଯା, ଉଠି ଯା।
ହେଲା ହେଲା ହେଲା। ହଁ, ବମଟା ଏଇଟା।
ଆରେ ୟାର ଦେଖ, ତମ ଚାଇନା ଲାଗୁ।
ହଁ, ର ର, ବୁଲେଟଟା ଲାଗିଯାଉ। ଲାଗୁନି? କଣ ଲିସୁ, ତୁ ଗୋଟେ ବାଣ ଗୋଟେ ଫୁଟେଇ ପାରୁନୁ?
ମୁଁ
ଦେ, ହେଇଗଲା। ହଁ, ସେଇଟା ଲାଗିବ।
ଲାଗୁନି।
ଏଇଟା ଇଏ ତ ସେଥିପାଇଁ।
ଏଇଟା ଲଗେଇଲୁ, ନିଆଁ ଲଗେଇଲୁ।
ଏ ହେ, ଏଇଠି ପକଉଛି, ମାର ତାକୁ ଧରିକି। ଏଇ ସବୁ ବାଣ ଫୁଟିଯିବ। ସେଇଟା ସିଆଡ଼େ ପକେଇଦେଲି।
ଯାଇ।
ଆଁ।